Hello guys, welcome back to my another vlog. ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆମ ଗାଁର ଯାତ୍ରା। ତ let's start କରିବା। ଏବେ ବହୁତ ଡେରି ହେଇଯିବ, କ'ଣ ପାଇଁ ନା ଭିଡ଼ିଓଟା ବହୁତ ଲମ୍ବା।
有人，有人。
guys, ଆପଣ ଏବେ ଯେଉଁଟା ଦେଖୁଛନ୍ତି, ମୋତେ ଏଇଟା ଏତେ ନଲେଜ୍ ନାହିଁ, ତ ମୋତେ ଲାଗୁଛି ଏଇଟା ଆଦିବାସୀ ନୃତ୍ୟ ହୋଇଥାଇପାରେ। ତ ଆଗକୁ ଏନ୍ଜୟ କରନ୍ତୁ। ଆଉ କେଉଁମାନେ ଟିଭିରେ ଏମାନଙ୍କୁ କାର୍ଟୁନରେ ଦେଖିଥିଲେ ମୋତେ କହିବ। ଏମାନେ ଲୋକମାନଙ୍କୁ ଉଠେଇ ନେଇକି ଖାଇ ଦେଉଥିଲେ। ଭାଇ, କ'ଣ କହିବି ଆଉ। ଦେଖ, ତମକୁ ଦେଖିବ, କଟପ୍ପା ବି ଏଥିରେ ଅଛି। କଟପ୍ପା, ବାହୁବଲିକୁ ଯିଏ ମାରିଥିଲା।
जो डर गया समझो मर गया।
मतलब वो अलग ही लेवल का बंदा था।
ଏ ଯେଉଁ ବୋର୍ଡ଼ଟା ଦେଖୁଛନ୍ତି, ଏଇଟା ମାହାଲ ମାଣ୍ଡା ଲେଖା ହେଇଛି ତା। ଓ ଭାଇ ସାହେବ, ଏ ତ କା ହାତ କାମୁଡ଼ିକି ଧରିକିନି ପଳେଇ ଲୋ।
खत्म। बाय बाय, टाटा, गुड बाय, गया।
ଆପଣମାନେ ଏବେ ଯେଉଁଟା ଦେଖୁଛନ୍ତି ଗାଇସ୍, ତ ସେଇଟା ହେଲା ପାଇକ ନୃତ୍ୟ। ପାଇକ ନୃତ୍ୟରେ ଏ ଭାଇ ଜଣକ ଖଣ୍ଡା ବାରକେଇକିନି ତାଙ୍କର ନୃତ୍ୟ ପରିବେଷଣ କରିଥିଲେ। ତ ବହୁତ ହି ଭଲ କରିଥିଲେ ସେ। ଦେଖନ୍ତୁ, ଗୋଡ଼ରେ କାଠ ବାନ୍ଧିକିନି ଡ୍ୟାନ୍ସ କରୁଛନ୍ତି। ଏଇଟା ସମସ୍ତେ କରିପାରିବେନି, ରାଇଟ୍? ତ ତାଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ ସେ ଭାଇଙ୍କ ପାଇଁ। ବହୁତ ସମୟ ପରେ ପ୍ରସେସନ୍ ସରିବା ପରେ ମୋ ବୋଉ ଏଠି ଆମ ପାଇଁ କରିଦେଇଥିଲା ଗରମ ଗରମ ବରା। ଆମ ଘରେ ଆଜି କେହି କୁଣିଆ ନଥିଲେ ଗାଇସ୍, ସତ କହୁଛି। ତାପରେ ମୁଁ 4ଟା ବେଳେ ଆସିଗଲି ଟିକେ ଛାତ ଉପରୁ, ବହୁତ ହି ସୁନ୍ଦର ଭ୍ୟୁ ଥିଲା। ତାପରେ 7ଟାରେ ଆମେ ବାହାରି ଯାଇଥିଲୁ ଯାତ୍ରା ଦେଖିବା ପାଇଁ। ତ ଆମେ ଫାଷ୍ଟ ଯାଇଥିଲୁ ଭୋଗ କିଣିବା ପାଇଁ। ଭୋଗରେ ସେଠି ଆମେ ନଡ଼ିଆ କିଣି ଦେଇଥିଲୁ, ନଡ଼ିଆ। ତାପରେ ଠାକୁରଙ୍କଠି ସେଟା ମୋ ବୋଉ ଲଗେଇ ଦେଇଥିଲା। ତାପରେ ଭୋଗ ଆଣି ଆମେ ବହୁତ ସମୟ ଅପେକ୍ଷା କଲୁ। ଛୁଆଟିର ନାଁ ହେଲା ବୁଲୁ ବୁଲି, କ'ଣ ପାଇଁ ନା ସେ ସବୁବେଳେ ବୁଲୁଥାଏ। ଆଉ ୟା ନାଁ ହେଲା ବର୍ଷା, କ'ଣ ପାଇଁ ନା ସେ ବର୍ଷା ଦିନେ ଜନ୍ମ ହେଇଥିଲା। ୟା ନାଁ ଟୁବୁ। ୟା ନାଁ କ'ଣ ପାଇଁ ଟୁବୁ ମୁଁ ଜାଣିନି। ତ ଏଠି ଦେଖ, ଠାକୁରଙ୍କ ପାଇଁ ଏଠି ତାଙ୍କ ଭକ୍ତମାନେ ସେଠି ମୁଣ୍ଡିଆ ମାରିକି ଆଧିଆ ପଡ଼ିଛନ୍ତି ଯାହାକୁ କୁହନ୍ତି। ତାପରେ ଏଠି ଠାକୁର ଆସି ଯାଇଥିଲେ। ତ ଏତେ ଗହଳି ଭିତରେ ମୁଁ ଠାକୁରଙ୍କୁ ହଠାତ୍ କରି ଦେଖିପାରିଲିନି। ଏବେ ମୁଁ ଭିଡ଼ିଓ ଏଡ଼ିଟିଂ କଲା ପରେ ଦେଖୁଛି କି ଠାକୁର ଏଇ ବାଟେ ଯାଇଥିଲେ ବୋଲି। କେତେବେଳେ ଗଲେ ମୁଁ ବି ନିଜେ ଜାଣିପାରିଲିନି। ତ ଏଠି ଦେଖନ୍ତୁ, ଠାକୁର ୟାଙ୍କ ଦେହରେ ଆବିର୍ଭାବ ହେଇଛନ୍ତି। ଇଏ ହେଉଛନ୍ତି ତାଙ୍କର, ମୋତେ ମୋ ବୋଉ ଯାହା କହିଲା, ରାଜା କହିଲା କି ସେ ପୂର୍ବ ପିଢ଼ିରୁ ତାଙ୍କ ପୂର୍ବପୁରୁଷ ରାଜା ଥିଲେ, ତ ସେଥିପାଇଁ ତାଙ୍କୁ ରାଜା କୁହାଯାଏ। ସେ ତାଙ୍କ ଘରେ କୁଆଡ଼େ ଠାକୁର ବିରାଜମାନ ହେଇଥିଲେ। ସେ କେତେ ଦୂର ସତ, କେତେ ଦୂର ମିଛ, ସେଟା ତ ମୁଁ ଜାଣିନି। ଆପଣମାନେ ଠାକୁରଙ୍କୁ ଦେଖନ୍ତୁ। ମା ହିଙ୍ଗୁଳା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି ମାଆଙ୍କ ପାଖରେ।
ଠାକୁର ଭକ୍ତମାନଙ୍କ କଥା ଶୁଣୁଛନ୍ତି ଆଉ ସେମାନଙ୍କୁ ଉପାୟ ବତାଉଛନ୍ତି କି ଦେହ ଯାହାର ଭଲ ନାହିଁ ତାକୁ ଏମିତି କରନ୍ତୁ, ସେ ଏମିତି କହୁଛନ୍ତି। ତ ମୁଁ ବହୁତ ଦୂରରେ ଥିଲି, ଭିଡ଼ିଓରେ ହିଁ ମୁଁ ଯାହା ଠାକୁରଙ୍କୁ ଏବେ ଦେଖୁଛି, ନହେଲେ ମୁଁ ଆଖିରେ ଦେଖିପାରୁନଥିଲି, କ'ଣ ପାଇଁ ନା ବହୁତ ଲୋକ ଗହଳି ଥିଲା ସେଠି। ଏହାପରେ ଠାକୁର ନିଆଁ ରୂପରେ ଆବିର୍ଭାବ ହେଇଯାଇଥିଲେ। ଦେଖୁଛନ୍ତି ତ କେତେ ଜୋରରେ ମା ଆବିର୍ଭାବ ହେଇଛନ୍ତି। ତାପରେ ଯେଉଁ ଚାନ୍ଦୁଆଟା ଟାଣା ହେଇଥାଏ, ସବୁ ବର୍ଷ ଏଇଟା ଏମିତି ଜଳିଯାଏ ଠାକୁର ଆବିର୍ଭାବ ହେଲା ପରେ। ଠାକୁରଙ୍କୁ ଦର୍ଶନ କରିବା ପରେ ଆମେ ଆସି ଯାଇଥିଲୁ, ବାପା ବୋଉ ମୋର। ଏଇଠି କିଛି ଥିଲା ମକା ଆଉ ତରଭୁଜ, ତ ଆମେ ମକା ଆଣିଥିଲୁ। ଏଇଠି ଏଇଟା ମୁଁ ଛୋଟବେଳେ ଖେଳିଥିଲି, ଡ୍ରାଗନ୍ ଦୋଳି ଏଇଟାକୁ କୁହନ୍ତି। ଆଉ ଏ ମିକି ମାଉସ୍ ମୁଁ 10 ଟଙ୍କାରେ ବହୁତ ଛୋଟବେଳେ ଖେଳିଥିଲି, ଥରୁଟିଏ ଖେଳିଥିଲି। ଏଇଟା ହେଉଛି ମନ୍ଦିରର ମେଢ଼। ଏଇ ଚାରିପାର୍ଶ୍ୱରେ ଆମର ଯାତ୍ରା ଜିନିଷ ସବୁ ପଡ଼ିଛି। ଯାତ୍ରା ଜିନିଷ ଆମେ ଏତେ ବୁଲି ନଥିଲୁ, କ'ଣ ପାଇଁ ନା ବହୁତ ଭିଡ଼ ଥିଲା, ଗହଳି ହେଇଯାଇଥିଲା। ତ ସେ ଭିତରକୁ ପଶିବାଟା କିଛି ଆମର ତ କିଣିବାର ନଥିଲା, ସେଥିପାଇଁ ଆମେ ଏଇଠୁ ବୁଲାବୁଲି କରିକି ପଳେଇ ଆସିଥିଲୁ। ଏଇଟା ହେଉଛି ମନ୍ଦିରର ବାହାର ପାର୍ଶ୍ୱ ଦୃଶ୍ୟ। ଏଇଠି ଗୀତ ବି ସଙ୍ଗୀତର ଆୟୋଜନ ହେଇଥିଲା। ଆମେ ଘରକୁ ଆସି ଯାଇଥିଲୁ ତାପରେ ଲିଚୁ ଲାଇଟ୍ ଦେଖିକି।
ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଡେରି କ'ଣ ପାଇଁ କରୁଛ? ତାପରେ tata, bye bye, see you